ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ବିଲୁଆ ଆତଙ୍କ। ବିଲୁଆ କାମୁଡ଼ାରେ ୧୩ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଗାଁ ଗାଁରେ ଲୋକେ ସନ୍ଧ୍ୟାରୁ ରାତି ତମାମ ବନ ବିଭାଗ ଟିମ୍ ସହ ଗାଁରେ ଜଗୁଛନ୍ତି। ଅସ୍ତରଙ୍ଗ ଅଞ୍ଚଳର ବନ୍ଦାରୀ, ତିରିକଣା, ବଙ୍କୁରୀ, ରତ୍ନପୁର ଅଞ୍ଚଳରେ ପାଗଳ ବିଲୁଆ ଆତଙ୍କ ଯୋଗୁଁ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ଟିମ୍ ଗାଁର ଚାରିପଟେ ହାତରେ ଠେଙ୍ଗା ଓ ଟର୍ଚ୍ଚ ଲାଇଟ୍ ଧରି ଜଗିଥିଲେ। ରାତି ତମାମ ବନ ବିଭାଗ ଟିମ୍ ଗାଁକୁ ଜଗିବା ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିମ୍ ହାତରେ ଲାଗିଛି। ଅସ୍ତରଙ୍ଗ ବନାଞ୍ଚଳ ତରଫରୁ ବନ ବିଭାଗ ଟିମ୍ ପହଞ୍ଚି ରାତିରେ କଡ଼ାକଡ଼ି ପାଟ୍ରୋଲିଂ କରିବା ସହ ଟ୍ରାଙ୍କୁଲାଇଜ୍ ମାଧ୍ୟମରେ ପାଗଳା ବିଲୁଆକୁ ଧରିବା ପାଇଁ ରାତିରେ ବିଭିନ୍ନ ସ୍ଥାନରେ ଜଗିଛନ୍ତି। ସନ୍ଧ୍ୟା ହେଲେ ବିଲୁଆ ଆତଙ୍କ ଯୋଗୁଁ ଗାଁରେ ପଡୁଛି ତାଟି କବାଟ।
ସନ୍ଧ୍ୟାବେଳ ସମୟରେ ଦୋକାନକୁ ଆଇଥିଲି, ଯାଉଛି, ବିଲୁଆ କାମୁଡ଼ିକି ଲୁଗାପଟା ସବୁ ଚିରି, ଗୋଡ଼ କାମୁଡ଼ି ସବୁ ଏମିତି ପଡ଼ି ଏମିତି ହେଇଛି। ବାଙ୍ଗୁରିଗାଁ ମେଡ଼ିକାଲ ଯାଇଥିଲି, ବାଙ୍ଗୁରିଗାଁ ମେଡ଼ିକାଲରୁ ଆମ୍ବୁଲାନ୍ସରେ ଭୁବନେଶ୍ୱର ଗଲି, ଆଉ ଏଇକା ଆସିଛି ଘରକୁ। ଆଉ
ବିଲୁଆ ଆତଙ୍କ, ପାଗଳା ହେଇଯାଇଛି ବିଲୁଆ। ଆଉ ଲୋକମାନେ ସବୁ ଭୟ ଭିତରେ ଘରେ ପଶିଛନ୍ତି ଆଉ ଠେଙ୍ଗା ଖଣ୍ଡେ ଖଣ୍ଡେ ଧରିକି ବୁଲୁଛନ୍ତି, ଦେଖୁଛନ୍ତି। 7-8 ଜଣଙ୍କୁ ଲୋକ ଆମ ଗାଁରେ ଗୋରୁ ଦୁଇଟା କାମୁଡ଼େନ୍ତି, ବନ୍ଦାରେ ଗୋଟେ କାମୁଡ଼େନ୍ତି, 17-18 ଜଣଙ୍କୁ ଲୋକକୁ କାମୁଡ଼ି ସାରିଲେଣି। ଭୟ ଭିତରେ ଲୋକ ଘରେ, ଆଉ ପିଲା ଛୁଆ କେମିତି ଆସିବେ ଯିବେ କେମିତି, ସେ ଠେଙ୍ଗା ଧରି ଆମେ ଖୋଜୁଛୁ। ଆଉ
ଏଇଠି ଆଉ କାହାକୁ ଆକ୍ରମଣ କରିନଥିଲା, କାଲି 2 ଜଣଙ୍କୁ ଆକ୍ରମଣ କରିଛି। ଏପଟେ ଶିଶୁ ଆଉ 2ଟା ଗୋରୁଙ୍କୁ ବି ଆକ୍ରମଣ କରିଛି। ବଙ୍କୁରୀ, ରତନପୁର ଆଉ ବନ୍ଦାରୀ। ବଙ୍କୁରୀରେ 7-8 ଜଣ, ଖରିପଡ଼ିଆରେ ଜଣେ। ଭୟଭୀତ ତ ଯଦି ସେ ଗୋଟାଏ ସିନା କାମୁଡ଼ିଛି, ଯଦି ଆଉ କିଏ ପାଗଳା ବିଲୁଆ ବାହାରିବ ଏ କରିକି ବାହାରକୁ ଯିଏ ବାହାରୁନ୍ତି ସବୁ ଠେଙ୍ଗା ଧରିକି ବାହାରନ୍ତି, ଲାଇଟ୍ ଧରିକିରି, ଠେଙ୍ଗା ଧରିକିରି। ଆଉ
ଆମେ ଅନୁମାନ କରୁଛୁ ଯେ ବିଲୁଆ କୌଣସି ଜନ୍ତୁ, ବିଲୁଆ ସେ ଜନ୍ତୁ କାମୁଡ଼ିଥିବ, ସେ ମରିଥିବ। ତାପରେ ସେ ଜନ୍ତୁ ଆସିକି ପାଗଳା ହେଇଛି, ତାପରେ ସେ ଆସିକି ବୋଧେ ଏ ଲୋକମାନଙ୍କୁ ଇଏ କରିଛି। ଆଉ ପ୍ରତି ଗାଁରେ ବି ଆମେ ଶୁଣୁଛୁ ପେଟ୍ରୋଲିଂ କରୁଛନ୍ତି। ତାପରେ ଏବେ ବି ଆମ ପାଖରେ ବି ସେମାନେ ଅଛନ୍ତି, ଏବେ ପେଟ୍ରୋଲିଂ କରୁଛନ୍ତି। କିନ୍ତୁ ବିଲୁଆ ସେମିତି କିଛି କହିହେବନି। ପ୍ରତ୍ୟେକ ଗାଁରେ ତ ବିଲୁଆ 10 15 ଜଣ 20 ବୁଲୁଛନ୍ତି। ଆଉ କେଉଁ ବିଲୁଆ ପାଗଳା କିଏ କ'ଣ କେମିତି।